ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଗୋଟିଏ ସର୍ପ ନିବାରଣ ମନ୍ତ୍ର ସମ୍ପର୍କରେ କହିବାକୁ ଯାଉଛି, ଯେଉଁ ମନ୍ତ୍ରକୁ ଆପଣ ଉଚ୍ଚାରଣ କରିବା ମାତ୍ରେ ଆପଣ ଯଦି ଘନ ଅନ୍ଧକାରରେ ଜଙ୍ଗଲ ମଧ୍ୟରେ ସର୍ପ ରହୁଥିବା ସ୍ଥାନରେ ଆପଣ ପାଦରେ ଚାଲି ଚାଲି ଯାଉଥାନ୍ତି, ତେବେ ଯେତେ ବିଷାକ୍ତ ଯେତେ ବଡ଼ ସାପ ହୋଇଥିଲେ ମଧ୍ୟ ସେ ଆପଣଙ୍କୁ ବାଟ ଛାଡ଼ି ଦେଇଥାଏ ଏବଂ ସେ ଆପଣଙ୍କ ଠାରୁ ବହୁ ଦୂର ଆପଣଙ୍କ ଦୃଷ୍ଟି ଉହାଡ଼କୁ ଚାଲି ଯାଇଥାଏ। ଏହା ଏକ ଭୟଙ୍କର ଉର୍ଜା ନିର୍ଗତକାରୀ ସର୍ପ ନିବାରଣ ମନ୍ତ୍ର। ଏହି ମନ୍ତ୍ରକୁ ଆପଣ ସର୍ବଦା ମନେ ରଖିଥିବେ। ଏହି ମନ୍ତ୍ରକୁ ଆପଣ ଯଦି ଅକସ୍ମାତ ରାତିର ଅନ୍ଧକାରରେ ବା ଏଭଳି କୌଣସି ପରିସ୍ଥିତିରେ ବାହାରେ ବା ସର୍ପ ରହୁଥିବା ସ୍ଥାନମାନଙ୍କରେ ଆପଣ ଯଦି ଅକସ୍ମାତ କୌଣସି ଜାଗାରେ ରହିଯାଇଥାନ୍ତି ବା ସେଭଳି କିଛି ସର୍ପର ଆପଣଙ୍କର ଭୟ, ସର୍ପ ଭୟ ରହିଥାଏ, ତେବେ ଆପଣ ଏହି ମନ୍ତ୍ରକୁ ପାଠ କରିବା ମାତ୍ରେ ସମସ୍ତ ବିଷଧର ସର୍ପ ଆପଣଙ୍କ ଠାରୁ ବହୁ ଦୂରକୁ ଚାଲି ଯାଇଥାନ୍ତି। ଏହି ମନ୍ତ୍ରକୁ ଆସନ୍ତୁ ଜାଣିବା। ଓଁ ମୁନିରାଜଂ ଆସ୍ତିକଂ ନମଃ। ଓଁ ମୁନିରାଜଂ ଆସ୍ତିକଂ ନମଃ। ଓଁ ମୁନିରାଜଂ ଆସ୍ତିକଂ ନମଃ। ଏହି ମନ୍ତ୍ରକୁ ଆପଣ ପାଠ କରିବା ମାତ୍ରେ ସର୍ପ ଦୃଷ୍ଟିରେ ପଡ଼ିଲେ ମଧ୍ୟ ସର୍ପ ଚୁପଚାପ ଅନ୍ୟ ଦିଗକୁ ବାଟ ଭାଙ୍ଗି ଚାଲିଯିବ। ଏହା ନିଶ୍ଚୟ ଏବଂ 100% ପରୀକ୍ଷିତ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ମୋର ଏଇ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଶା ରଖି ରହୁଛି। ଧନ୍ୟବାଦ, ନମସ୍କାର।